ସମସ୍ତେ ଆଜି ଆମେ ଦେଖିବା ଶ୍ରୀହର୍ଷଙ୍କ ବିଷୟରେ। ମୁଁ ପୂର୍ବ କ୍ଲାସ୍ରେ ସବୁ କବିଙ୍କ ବିଷୟରେ ପଢ଼େଇଥିଲି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶ୍ରୀହର୍ଷଙ୍କ ବିଷୟରେ ପଢ଼ିବା। ତାଙ୍କର ପିତାମାତା କିଏ, ତାଙ୍କର ଜନ୍ମ ସମୟ, ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି, ସେ କାହାର ଆଶ୍ରୟଦାତା ଥିଲେ, ତାଙ୍କର କୃତି ଗୁଡ଼ିକ କ'ଣ କ'ଣ ସବୁ ଦେଖିବା। ପ୍ରଥମେ ଚାଲନ୍ତୁ ମା ସରସ୍ୱତୀଙ୍କୁ ସ୍ତୁତି କରିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା, ସିଦ୍ଧିର୍ଭବତୁ ମେ ସଦା। ଜୟ ମା ସରସ୍ୱତୀ ମା। ଆପଣମାନେ ସମସ୍ତେ ଆଜି ଭିଡ଼ିଓରେ ସମସ୍ତେ ଦେଖିପାରିବେ, ଶ୍ରୀହର୍ଷଙ୍କ ବିଷୟରେ ମୁଁ ଆଲୋଚନା କରିବି ଆଉ କିଛି MCQ ଆଣିଛି, ପ୍ରାକ୍ଟିସ୍ କରିବା। ପୂର୍ବ ଭିଡ଼ିଓରେ ସବୁ କବିଙ୍କ ବିଷୟରେ ଆଣିଥିଲି MCQ, ଆପଣମାନେ ସମସ୍ତେ ଦେଖିଥିବେ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶ୍ରୀହର୍ଷଙ୍କ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଶ୍ରୀହର୍ଷଙ୍କ ସମୟ ଯଦି ଦେଖିବା, କେତେ ଶତାବ୍ଦୀ ତାଙ୍କର ସମୟ? 12 ବା ଦ୍ୱାଦଶ ଶତାବ୍ଦୀ ହେଉଛି ତାଙ୍କର ସମୟ। ପିଲାମାନେ, ଆଉ କାହାର ଜନ୍ମ ସମୟ ଦ୍ୱାଦଶ ଶତାବ୍ଦୀ କହିଲ ଦେଖି? ପଢ଼ିଲା ବେଳେ କହିଥିଲି ଜୟଦେବଙ୍କର। ମନେ ରଖିଥିବ, ଶ୍ରୀହର୍ଷ ଓ ଜୟଦେବଙ୍କର ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଶ୍ରୀହର୍ଷଙ୍କର ପିତା କିଏ? ତାଙ୍କ ପିତା ହେଉଛନ୍ତି ହିରହ, ମାତା ହେଉଛନ୍ତି ମାମଲା ଦେବୀ ଶ୍ରୀହର୍ଷଙ୍କର। ଯଦି ଆମେ ତାଙ୍କର ଦେଖିବା, ସେ କାହାର ଆଶ୍ରୟଦାତା ଥିଲେ? ସେ ଜୟଚନ୍ଦ୍ର ବା ବିଜୟଚନ୍ଦ୍ରଙ୍କର ଆଶ୍ରୟଦାତା ଥିଲେ। ତାଙ୍କର ଜନ୍ମସ୍ଥାନ କେଉଁଠି? ତାଙ୍କ ଜନ୍ମସ୍ଥାନ ହେଉଛି କାଶ୍ମୀର। ତାଙ୍କୁ କ'ଣ ଉପାଧି ମିଳିଥିଲା ଶ୍ରୀହର୍ଷଙ୍କୁ? ନବଭାରତୀ, କବି ପଣ୍ଡିତ, ଗଦ୍ୟ ସମ୍ରାଟ। ଶ୍ରୀହର୍ଷ କାହାର ଉପାସକ ଥିଲେ ଯଦି ଦେଖିବା, ଶିବଙ୍କର ଥିଲେ, ବିଷ୍ଣୁଙ୍କର ଥିଲେ ଆଉ ସରସ୍ୱତୀଙ୍କର ଥିଲେ। ତାଙ୍କର ପ୍ରିୟ ଛନ୍ଦ ହେଉଛି ଉପଜାତି ଛନ୍ଦ। ସେ ଉପାସନା କାହାକୁ କରିଥିଲେ? ଚିନ୍ତାମଣି ମନ୍ତ୍ର, ତ୍ରିପୁରା ଦେବୀଙ୍କୁ ଉପାସନା କରୁଥିଲେ। ସେ ଯେଉଁ କୃତି ଗୁଡ଼ିକ ଲେଖିଛନ୍ତି, ସେ କୃତି ଗୁଡ଼ିକ ଏବେ ଦେଖିବା କ'ଣ କ'ଣ ସେ ଲେଖିଛନ୍ତି। ଲେଖିଛନ୍ତି ନୈଷଧୀୟଚରିତ। ଏଥିରେ କାହାର? ନଳ ଦମୟନ୍ତୀଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ତାଙ୍କର ବିବାହ, ତାଙ୍କର ପ୍ରେମ କେମିତି ହେଲା, କେମିତି ବିଚ୍ଛେଦ କେମିତି ହେଇଛି, ପୁଣି ପୁନର୍ମିଳନ କେମିତି ହେଇଛି, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ରହିଲା କ'ଣ ତାଙ୍କର କୃତି? ସୂର୍ଯ୍ୟ ବିଚାର ପ୍ରକରଣ, ବିଜୟ ପ୍ରଶସ୍ତି, ଖଣ୍ଡନ ଖଣ୍ଡ କାବ୍ୟମ, ଗୌଡ଼ବଂଶୀୟ କୂଳ ପ୍ରଶସ୍ତି, ଅନ୍ନ ବର୍ଣ୍ଣନମ, ଛନ୍ଦ ପ୍ରଶସ୍ତି, ଶିବଶକ୍ତି ସିଦ୍ଧି, ନବସହସ୍ରଙ୍କ ଚରିତ ଚମ୍ପୁ। ଆଉ ଥରେ ପିଲାମାନେ କହୁଛି, ଟିକେ ଦେଖିଦିଅ। ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି ଟିକେ ଲେଖିଦିଅ। ଟିକେ ଲେଖିଦେଲେ ମନେ ରହିବ ତୁମକୁ ପ୍ରାକ୍ଟିସ୍ କଲାବେଳେ। ନୈଷଧୀୟଚରିତମ୍, ସୂର୍ଯ୍ୟ ବିଚାର ପ୍ରକରଣମ୍, ବିଜୟ ପ୍ରଶସ୍ତି, ଖଣ୍ଡନ ଖାଦ୍ୟମ୍, ଗୌଡ଼ବଂଶୀୟ କୂଳ ପ୍ରଶସ୍ତି, ଅର୍ଣ୍ଣବ ବର୍ଣ୍ଣନମ୍, ଛନ୍ଦ ପ୍ରଶସ୍ତି, ଶିବଶକ୍ତି ସିଦ୍ଧି, ନବସହସ୍ରଙ୍କ ଚରିତ ଚମ୍ପୁ। ମନେ ରହିଲା ପିଲାମାନେ? ଏଗୁଡ଼ିକ ହେଉଛି ତାଙ୍କର କ'ଣ କୃତି। ଆଚ୍ଛା ପିଲାମାନେ କହିଲେ, ଯେଉଁ ନୈଷଧୀୟ ଚରିତଟା ଏଇଟା କେଉଁଥିରେ ଯାଉଛି? ମନେ ଥିବ, ଆପଣମାନେ ସମସ୍ତେ ଜାଣିଥିବେ, ବୃହତ୍ରୟୀରେ କେଉଁଟା କେଉଁଟା ଯାଉଥିଲା? କିରାତାର୍ଜୁନୀୟମ, ଶିଶୁପାଳବଧମ, ନୈଷଧୀୟଚରିତମ୍। କିରାତାର୍ଜୁନ କେତେଟା ସର୍ଗ? 18ଟା। ଶିଶୁପାଳବଧରେ କେତେଟା ଅଛି? 20ଟା ସର୍ଗ। ନୈଷଧୀୟ ଚରିତରେ 22ଟା ସର୍ଗ। ନୈଷଧୀୟ ଚରିତରେ ପିଲାମାନେ ଆମର ନାୟକ ଯଦି ଦେଖିବା କିଏ? ନଳ। ନାୟିକା ହେଉଛନ୍ତି ଦମୟନ୍ତୀ। ସେଥିରେ ଅଛି 22ଟି ସର୍ଗ। ଯଦି କାବ୍ୟ ବିଧା ଦେଖିବା, ସେଟା ହେଉଛି ମହାକାବ୍ୟ। ଯେମିତି ନାୟକ ନଳ ହେଇଗଲେ, ପ୍ରତିନାୟକ କିଏ କିଏ ମନେ ରଖିଥିବ? ଅଗ୍ନି, ବରୁଣ, ଇନ୍ଦ୍ର, ୟମ। ଏଇ ଚାରିଜଣ କ'ଣ କରିଥିବେ ନା, ଦମୟନ୍ତୀ ଏତେ ସୁନ୍ଦର ଥିବେ, ସେ ତାଙ୍କ ପାଖରେ ଛାୟା ମାନେ ଏମିତିଆ ରୂପ ହେଇଥିବେ ଯେମିତି ନଳ ସମସ୍ତେ ସେମିତିଆ ଭେଷ ହେଇଥିବେ ମାୟାରେ ତ। କିନ୍ତୁ ସିଏ ଚିହ୍ନି ଯାଇଥିବେ ଇଏ ନଳ ନୁହନ୍ତି ବୋଲି, ନଳ ରାଜା ନୁହନ୍ତି ବୋଲି ଦମୟନ୍ତୀ କିନ୍ତୁ ଚିହ୍ନି ଯାଇଥିବେ। ମୁଁ ପଢ଼ିଲା ବେଳେ କହିବି। ଆଉ ଏଥିରେ ଅଙ୍ଗିରସ ହେଉଛି ଶୃଙ୍ଗାର। ଯଦି ରୀତି ଆମେ ଏଠି ଦେଖିବା, ବୈଦର୍ଭୀ ରୀତି ମୁଖ୍ୟତଃ। ଏବେ ଚାଲନ୍ତୁ ପିଲେ ଦେଖିବା ଆମେ ଆମର ଏଥିରେ କ'ଣ ଦେଖିବା। ମୁଁ କିଛି MCQ ଆଣିଛି, ତାକୁ ଦେଖିବା।
ତାପରେ ବିଷୟବସ୍ତୁ ଟିକେ ଆଲୋଚନା କରିବି। ନହେଲେ ଫାଷ୍ଟ ଯାଉଛି ବିଷୟବସ୍ତୁ କହିଦେଉଛି, ତାପରେ MCQ ଆଲୋଚନା କରିବା। ତୁମକୁ ଟିକେ ପଢ଼ିବାକୁ ସୁବିଧା ହେବ ଆଉ ଆନ୍ସର୍ ଦେବାକୁ ବି ସୁବିଧା ହେବ। ଫାଷ୍ଟ ପିଲା କେତେଟା କହୁଛି ଇମ୍ପୋର୍ଟାଣ୍ଟ କଥା, ଲେଖିଦିଅ ସମସ୍ତ ଖାତାରେ। କେତେଟା ଟୀକା କହିବି ଆଉ ତାଙ୍କ ଟୀକାକାରଙ୍କ ନାଁ କହିବି, ଲେଖିଦିଅ। ନୈଷଧୀୟ ପ୍ରକାଶ ଟୀକା ଲେଖିଛନ୍ତି ନାରାୟଣ। ତାପରେ ଆସିଲା ନୈଷଧୀୟ ଦୀପିକା, ଲେଖନ୍ତୁ। ନୈଷଧୀୟ ଦୀପିକା ଚାଣ୍ଡୁ ପଣ୍ଡିତ ଲେଖିଛନ୍ତି। ସାହିତ୍ୟ ବିଦ୍ୟାଧରୀ ବିଦ୍ୟାଧର ଲେଖିଛନ୍ତି। ଦୀପିକାର ଟୀକାକାର ହେଉଛନ୍ତି ନରହରି। ତିଳକର ଚରିତ୍ରବର୍ଦ୍ଧନ, ଜୀବାତୁର ମଲ୍ଲିନାଥ, ସୁଖାବବୋଧର ଜିନରାଜ। ଆଉ ଥରେ କହୁଛି ଟୀକା ଗୁଡ଼ିକ ଆଉ ଟୀକାକାରଙ୍କ ନାଁ। ଟୀକା ହେଉଛି ନୈଷଧୀୟ ପ୍ରକାଶ ଟୀକା, ଟୀକାକାର ହେଉଛନ୍ତି ନାରାୟଣ। ନୈଷଧୀୟ ଦୀପିକା ଟୀକାରେ ଟୀକାକାର ହେଉଛନ୍ତି ଚାଣ୍ଡୁ ପଣ୍ଡିତ। ସାହିତ୍ୟ ବିଦ୍ୟାଧରୀ ଟୀକାରେ ଟୀକାକାର ହେଉଛନ୍ତି ବିଦ୍ୟାଧର। ଦୀପିକା ଟୀକାରେ ଟୀକାକାର ହେଉଛନ୍ତି କିଏ? ନରହରି। ତିଳକ ଟୀକାରେ ଟୀକାକାର ହେଉଛନ୍ତି ଚରିତ୍ରବର୍ଦ୍ଧନ। ଜୀବାତୁ ଟୀକାରେ ଟୀକାକାର ହେଉଛନ୍ତି ମଲ୍ଲିନାଥ। ସେମିତି ସୁଖାବବୋଧ ଟୀକାରେ ଟୀକାକାର ହେଉଛନ୍ତି ଜିନରାଜ। ତ ଏଠି କ'ଣ ହେଇଛି ନା ପିଲାମାନେ, ଯେଉଁ ଆମର 12ଟା ସର୍ଗ ବା ଏଇଠି ଆମର ଯେଉଁ ପ୍ରଥମେ ଏଇଠି କହିଲା ଆମକୁ କ'ଣ ପଢ଼େଇଲା ବେଳେ, ଏଠି ମୁଁ ତୁମକୁ କ'ଣ କହିଲି? ଆମର ଆଙ୍କର ସମୟ ହେଇଯାଉଛି 12 ବା ଦ୍ୱାଦଶ ଶତାବ୍ଦୀ। କାହାର? ଶ୍ରୀହର୍ଷଙ୍କର। ମନେ ରଖିଲା ଭଳିଆ ଜିନିଷ କହିଦେଉଛି, ଟିକେ ସର୍ଟକଟ୍ରେ ମନେ ରଖ। ସମୟ ହେଇଯାଉଛି ଦ୍ୱାଦଶ ଶତାବ୍ଦୀ। ପିତା ହେଉଛନ୍ତି ତାଙ୍କର କିଏ? ହୀର। ମାତା ହେଲେ ମାମଲା ଦେବୀ। ସେ କାହାର ଆଶ୍ରୟଦାତା ଥିଲେ? ଜୟଚନ୍ଦ୍ର, ବିଜୟଚନ୍ଦ୍ର। ଆଉ ଯଦି ଆମେ ତାଙ୍କର ମାତୁଳ ଦେଖିବା, ହେଉଛନ୍ତି ମମ୍ମଟ ହେଉଛନ୍ତି ତାଙ୍କର ମାତୁଳ। ତାଙ୍କ କୃତି ଗୁଡ଼ିକ କ'ଣ କ'ଣ କହିଲି? ନୈଷଧୀୟ ଚରିତ, ସୌର୍ଯ୍ୟ ବିଚାର ପ୍ରକରଣ, ବିଜୟ ପ୍ରଶସ୍ତି, ଖଣ୍ଡାନୁଖଣ୍ଡ କାବ୍ୟମ, ଗୌଡ଼ବଂଶୀୟ କୁଳ ପ୍ରଶସ୍ତି, ଅନ୍ନବ ବର୍ଣ୍ଣନମ, ଛନ୍ଦ ପ୍ରଶସ୍ତି, ଶିବଶକ୍ତି ସିଦ୍ଧି, ନବସାହସକ ଚରିତ ଚମ୍ପୁ। ଏତିକି ହେଲା ତାଙ୍କ କୃତି ଗୁଡ଼ିକ। ଯେଉଁ ରହିଲା ନୈଷଧୀୟ ଚରିତ, ତା ଦେହରେ ମୁଁ କେତେଟା ସର୍ଗ ପିଲାମାନେ ତୁମକୁ କହିଲି? ସେଥିରେ 22ଟି ସର୍ଗ ଅଛି। ସେଥିରେ ନଳ ଦମୟନ୍ତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ନାୟକ ହେଉଛନ୍ତି ନଳ, ନାୟିକା ହେଉଛନ୍ତି ଦମୟନ୍ତୀ। ପ୍ରଥମ ସର୍ଗରେ ପିଲାମାନେ କ'ଣ ହେଇଥିବ ନା, ସେଥିରେ ନଳ ଦମୟନ୍ତୀ ଯେତେବେଳେ ନଳ ଯାଇଥିବେ ତାଙ୍କ ବନବିହାର, ମାନେ ଯେମିତି ଆମେ ପାର୍କ କହୁଛେ, ତାଙ୍କର ଉଦ୍ୟାନ ଆଡ଼େ ବୁଲିବାକୁ ଯାଇଥିବେ। ବନବିହାର କରିବା ସମୟରେ ସେ ଗୋଟେ ହଂସକୁ ଦେଖିଥିବେ। ତାକୁ ଦେଖିକି ଭାରି ଲୋଭ ଲାଗିଥିବ, ସେ ତାକୁ ଧରି ପକାଇଥିବେ। ତାପରେ ଧରି ଦେଇକିରି ସେ ସେଠୁ ତାପରେ ସେଠୁ ସେ ଆକୁଳ ବେକୁଳ ହେଇଥିବ, ଛଟପଟ ଯେତେବେଳେ ହେଇଥିବ, ଇଏ ଦୟା ପାଇକି ତାକୁ ଛାଡ଼ି ଦେଇଥିବେ। ପ୍ରଥମ ସର୍ଗ। ଦ୍ୱିତୀୟ ସର୍ଗରେ କ'ଣ? ସେ ହଂସ ପାଖରେ ହଂସ କ'ଣ କରିଥିବ ନା, ଦମୟନ୍ତୀଙ୍କ ବିଷୟରେ କିଛି ଗୁଣ ବର୍ଣ୍ଣନା କରିଥିବ। କାହା ପାଖରେ? ନଳଙ୍କ ପାଖରେ। ସେ ଏମିତି ବହୁତ ସୁନ୍ଦର ଦେଖିବାକୁ, ସେ ବିଦର୍ଭ ରାଜା ଆମର ଭୀମସେନ, ସେ ହେଉଛନ୍ତି କୁଣ୍ଡିନପୁରର ରାଜା, ତାଙ୍କ ଝିଅ ଏମିତି ଭାରି ସୁନ୍ଦର, ଇଏ ସିଏ ଏମିତି ସବୁ କହିଥିବ। ଆଙ୍କୁ ଭାରି ଭଲ ଲାଗିଥିବ। ଇଏ ସେଠୁ କ'ଣ କହିଥିବେ ନା, ସେଠୁ ଦମୟନ୍ତୀ ପାଖକୁ ଆଙ୍କୁ କହିଥିବେ ଯାଇକିରି ଆଙ୍କ ବିଷୟରେ କହିବା ପାଇଁ। ଇଏ ସେଠୁ କ'ଣ କରିଥିବେ ନା, ତୃତୀୟ ସର୍ଗରେ ହଂସ ଯାଇକିରି ପହଞ୍ଚି ଯାଇଥିବ କାହା ପାଖରେ? ଦମୟନ୍ତୀଙ୍କ ପାଖରେ। ସେଠି ନଳ ରାଜାଙ୍କ ବିଷୟରେ ଗୁଣ ବର୍ଣ୍ଣନା କରିଥିବ। ନଳ ରାଜା ଏମିତି ଭାରି ସୁନ୍ଦର ଦେଖିବାକୁ, ଏମିତି ପୁରା ବଢ଼ିଆ ସେ ବର୍ଣ୍ଣନା କରିଥିବ ତାଙ୍କ ବିଷୟରେ। ତାପରେ ଦମୟନ୍ତୀ ତାଙ୍କ କଥା ଶୁଣିକି ତାଙ୍କ ମନରେ ଟିକେ ଆସିଥିବ, ସେ ଭାବିଥିବେ ଏମିତି ନଳ ରାଜା ଏମିତି ସେମିତି ଯେଉଁ କହିଥିବେ, ତାଙ୍କ ଭିତରେ ଭାବନା ଆସିଯାଇଥିବ। ତାପରେ ସେଠି ତୃତୀୟ ସର୍ଗରେ କ'ଣ କରିଛି ନା, ହଂସ ପୁଣି ପ୍ରତ୍ୟାବର୍ତ୍ତନ କରିକି ପଳେଇ ଆସିଛି। କାହା ପାଖକୁ? ନଳଙ୍କ ପାଖକୁ। ଚତୁର୍ଥ ସର୍ଗରେ କ'ଣ ହେଇଛି ନା, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି। ଚତୁର୍ଥ ସର୍ଗରେ କ'ଣ ହେଇଛି ନା, ଦମୟନ୍ତୀ ବିକଳ ହେଇଥିବ, ହେଲା କି? ଆଉ ତାପରେ ଭୀମସେନ କ'ଣ କରିଥିବେ, ଯେହେତୁ ସ୍ୱୟଂବର ଡାକିଥିବେ ନା, ଆଙ୍କ ମନରେ ତ ନଳ କଥା ଶୁଣିକି ପ୍ରେମ ଭାବ ଆସିଯାଇଥିବ ନା। ତାପରେ ସେଠୁ ସେ କ'ଣ କରିଥିବେ ନା, ସ୍ୱୟଂବର ଏପଟେ ଡାକିଥିବେ ତାଙ୍କ ବାପା ଯିଏ ଭୀମସେନ। ମନେ ରଖିଥିବ, ଭୀମସେନ ହେଉଛନ୍ତି କୁଣ୍ଡିନପୁର ନରେଶ, ତାଙ୍କ ଝିଅ ହେଉଛନ୍ତି ଦମୟନ୍ତୀ। ତାପରେ ପଞ୍ଚମ ସର୍ଗରେ କ'ଣ ହେଇଥିବ ନା, ଇନ୍ଦ୍ର, ଅଗ୍ନି, ୟମ, ବରୁଣ, ମୁଁ ଯେଉଁ କହିଲି, ଏମାନେ ହେଉଛନ୍ତି ପ୍ରତିନାୟକ। ଏମାନେ ସବୁ କ'ଣ ଆସିଥିବେ ନା, ନଳ ମାନେ ଦୂତ ଭାବରେ ହେଇକି ଦମୟନ୍ତୀଙ୍କ ପାଖକୁ ପ୍ରେରଣ ହେଇଥିବେ, ହେଲା। ଆଉ ସେମାନେ ସେ ଛାୟାରାଶି ଦେଖି ମାନେ ପରୀକ୍ଷା ନେଉଥିବେ, ସେ ନଳକୁ ଚିହ୍ନି ପାରୁଛନ୍ତି କି ନାହିଁ, କିଏ? ଦମୟନ୍ତୀ। ସେଠୁ ଆସିଥିବେ ଇନ୍ଦ୍ର, ଅଗ୍ନି, ଯମ ନା ୟମ, ବରୁଣ, ଏମାନେ ସବୁ ନଳ ଦୂତ ହେଇକି ଆସିଥିବେ ଦମୟନ୍ତୀଙ୍କ ପାଖକୁ। ଷଷ୍ଠ ସର୍ଗରେ କ'ଣ ହେଇଥିବ ନା, ଅଦୃଶ୍ୟ ରୂପରେ ନଳ କ'ଣ ଦମୟନ୍ତୀଙ୍କ ପାଖକୁ ଆସିଥିବ ଆଉ କ'ଣ ତାଙ୍କର ସୌନ୍ଦର୍ଯ୍ୟକୁ ନିରୀକ୍ଷଣ କରିଥିବ।
ସପ୍ତମ ସର୍ଗରେ କ'ଣ ହେଇଥିବ ନା ନଳ ଯେଉଁ ଦମୟନ୍ତୀଙ୍କର ନଖଶିଖ ବର୍ଣ୍ଣନା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ସପ୍ତମ ସର୍ଗରେ ଯଦି ପଚାରିବ ଦମୟନ୍ତୀଙ୍କର ନଖଶିଖ ବର୍ଣ୍ଣନା କେଉଁଥିରେ ହେଇଛି, ତ ସପ୍ତମ ସର୍ଗ। ତାପରେ ଅଷ୍ଟମ ସର୍ଗରେ କ'ଣ ହେଇଥିବ ନା ଯେଉଁ ନଳ ବେଶରେ ଚାରିଜଣଙ୍କ ପୁଣି ଦେବତାମାନେ କ'ଣ ହେଇଥିବେ? ଉପସ୍ଥିତ ହେଇଥିବେ। କେଉଁ ଚାରିଜଣ? ଇନ୍ଦ୍ର, ଅଗ୍ନି, ୟମ, ବରୁଣ। କିଏ? ଇନ୍ଦ୍ର, ଅଗ୍ନି, ୟମ, ବରୁଣ, ଏଇ ଚାରିଜଣ ଆସିକି ନଳ ଭେଷରେ କେଉଁଠି ଠିଆ ହେଇଥିବେ? ଦେବତା ଭାବରେ ନଳ ମାନେ ନଳ ଭାବରେ ଯେଉଁ ନଳ ବେଶରେ ଆସିକି ସେ ଚାରିଜଣ ଦେବତା ପହଞ୍ଚି ଯାଇଥିବେ। କାହା ପାଖରେ? ଦମୟନ୍ତୀଙ୍କ ପାଖରେ। ତାପରେ ନବମ ସର୍ଗରେ କ'ଣ ହେବ ନା ନଳ ଦମୟନ୍ତୀର ସମ୍ବାଦ ହେବ ସେଥିରେ। ତାପରେ ନଳ ସେଥିରେ ସ୍ୱୟଂବର ହେଇକି ଆସିବା ପାଇଁ ତାଙ୍କୁ ପ୍ରେରଣା ଦିଆଯାଇଥିବ। ଦଶମ ସର୍ଗରେ ଦମୟନ୍ତୀଙ୍କର ସ୍ୱୟଂବର ବର୍ଣ୍ଣନା ହେଇଥିବ। ହେଲା, ମନେ ରଖିଥିବ, ସପ୍ତମ ସର୍ଗରେ ହେଲା ନଖଶିଖ ବର୍ଣ୍ଣନା, ଦଶମ ସର୍ଗରେ ହେଲା ଦମୟନ୍ତୀଙ୍କର ସ୍ୱୟଂବର ବର୍ଣ୍ଣନା। ତାପରେ 11 ସର୍ଗରେ କ'ଣ ହେଲା? ସରସ୍ୱତୀ ତାଙ୍କର କ'ଣ ହେଇଛି ନା ଯେଉଁ ଆମର ଯେଉଁ ରାଜାମାନଙ୍କର ପରିଚୟ ପ୍ରଦାନ କରିଥିବେ ସରସ୍ୱତୀଙ୍କ ଦ୍ୱାରା, ପରିଚୟ, ଏ ରାଜା, ସେ ରାଜା, ଏସବୁ ପରିଚୟ ପ୍ରଦାନ ହେଇଥିବ। ଆଉ ଦ୍ୱାଦଶ ସର୍ଗରେ କ'ଣ ହେବ? ତାପରେ ସେଠି ବି ସେ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁ ରାଜାମାନେ ଆସିଥିବେ ସ୍ୱୟଂବର ପାଇଁ। ତାପରେ ଆସିଲା ତ୍ରୟୋଦଶ ସର୍ଗରେ କ'ଣ ହେଇଥିବ? ଯେଉଁ ଆମର ଇନ୍ଦ୍ର, ଅଗ୍ନି, ୟମ, ବରୁଣ ସେଇ ଯେଉଁ ନଳଙ୍କୁ ଶ୍ଲେଷଯୁକ୍ତ ଶ୍ଲୋକରେ ସରସ୍ୱତୀ ମୁଖରେ ତାଙ୍କୁ ବର୍ଣ୍ଣନା କରାଯାଇଥିବ। ତାପରେ ଚତୁର୍ଦ୍ଦଶ ସର୍ଗରେ କ'ଣ ହେଇଥିବ ନା ଦମୟନ୍ତୀଙ୍କ ଦ୍ୱାରା ଦେବତାମାନଙ୍କୁ ସ୍ତୁତି କରାଯାଇଥିବ। ଆଉ ଯିଏ ବାସ୍ତବରେ ଯେଉଁ ଯିଏ ହେଉଛନ୍ତି ନଳ, ତାଙ୍କୁ ବରଣ କରାଯାଇଥିବ। ଏଇ ଯେଉଁ ଆମର ରହିଲେ, ଏଇ ଯେଉଁମାନେ ପ୍ରତିନାୟକ ନୁହନ୍ତି କି, ଇନ୍ଦ୍ର, ଅଗ୍ନି, ୟମ, ବରୁଣ, ଏମାନେ ପ୍ରତିନାୟକ। ଏମାନେ କ'ଣ ନାୟକ କି? ପ୍ରକୃତରେ ନାୟକ କି ଆମର ନଳ। ତ ପ୍ରକୃତ ନାୟକ ଯିଏ ନଳ, ତାଙ୍କୁ ବରଣ କରାଯାଇଥିବ। ପଞ୍ଚଦଶ ସର୍ଗରେ କ'ଣ ହେଇଥିବ ନା ବିବାହର ଉପକ୍ରମ ହେଇଥିବ। ଷୋଡ଼ଶ ସର୍ଗରେ କ'ଣ ହେବ ନା ବିବାହ ସଂସ୍କାର ହେଇଥିବ ଆଉ ନଳ ପୁଣି ପ୍ରତ୍ୟାବର୍ତ୍ତନ କରିଥିବେ। ତାହେଲେ ମନେ ରହିଲା ନା ଇମ୍ପୋର୍ଟାଣ୍ଟ? ସପ୍ତମ ସର୍ଗ, ଦଶମ ରହିଲା, ପଞ୍ଚଦଶ ରହିଲା, ଏଇସବୁ ଷୋଡ଼ଶ ଟିକେ ମନେ ରଖିଦେଇଥିବ ଖାଲି କେଉଁ ସର୍ଗରେ କ'ଣ ବର୍ଣ୍ଣନା କରାଯାଉଛି। ଏଇଟା MCQ type ପଚାରିଦେବ ନା, କେଉଁ ସର୍ଗରେ କାହାର ବର୍ଣ୍ଣନା କରାଯାଇଛି। ତାହେଲେ ଦେଖିବା ସପ୍ତଦଶ ସର୍ଗରେ କ'ଣ ଦେଲା? ଦେବତାମାନେ ସବୁ ପ୍ରତ୍ୟାବର୍ତ୍ତନ କରିକି ପଳେଇଥିବେ। ବାଟରେ ଗଲେ ଯେତେବେଳେ ଯାଇଥିବେ, ସେ କଳିକି ସେଠି ଦେଖିଥିବେ। ତାପରେ କଳି ସେଠୁ ଚାର୍ବାକ ସିଦ୍ଧାନ୍ତ ବର୍ଣ୍ଣନା କରିଥିବ ସେଇଠି। ତାପରେ ଦେବତାମାନେ ତାକୁ ଖଣ୍ଡନ କରିକି ତାପରେ ନଳର ବିବାହ କଥା ତାକୁ କଳି ଶୁଣିଥିବ, ନଳ ଏମିତି ଇଏ ହେଉଛି, ସେ ହେଉଛି, ସବୁ ଶୁଣିଥିବ। ସେଠୁ ସେ ରାଗ କରିକି ସେ କେମିତି ନଳଠାରୁ ରାଜ୍ୟ ଛଡ଼େଇ ନେବ, ଦମୟନ୍ତୀର ବିୟୋଗ ଅଭିଶାପ ଦେଇଥିବ। ହେଲା, ତାପରେ ସେଠୁ ଅଷ୍ଟାଦଶ ସର୍ଗରେ କ'ଣ ହେଇଥିବ? ନଳ ଦମୟନ୍ତୀଙ୍କର ବିହାର ହେଇଥିବ। ଏଇଟା ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଷ୍ଟାଦଶ ସର୍ଗ ହେଉଛି କ'ଣ? ନଳ ଦମୟନ୍ତୀଙ୍କର ବିହାର। ତାପରେ ଊନବିଂଶ ଶତାବ୍ଦୀ, ସେ ଯେଉଁ ସର୍ଗଟା ରହିଲା, ଅଷ୍ଟାଦଶ ସରିଗଲା। ତାପରେ ଊନବିଂଶ ସର୍ଗରେ କ'ଣ ହେଇଥିବ? ପ୍ରଭାତ ସମୟରେ ବୈତାଳିକ ଦ୍ୱାରା ନଳ ଜାଗରଣ ହେଇଥିବେ। ତାପରେ କ'ଣ ସୂର୍ଯ୍ୟୋଦୟର ଚନ୍ଦ୍ରାସ୍ତର ବର୍ଣ୍ଣନା ହେଇଥିବ। ଆଉ ଯେଉଁ 20 10 ବିଂଶତି ସର୍ଗରେ କ'ଣ ହେଇଥିବ? ନଳ ଦମୟନ୍ତୀଙ୍କର ପ୍ରେମାଳାପ। ଏଇଟା ବି ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। ବିଳାପ, ପ୍ରେମାଳାପ, ବିଳାପ, ଏଇସବୁ ବିହାର, ଏସବୁ ତାଙ୍କ ବିବାହ, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମର ହେଲା 18ରେ କ'ଣ ହେଲା? ନଳ ଦମୟନ୍ତୀଙ୍କର ବିହାର ହେଲା। 20ରେ କ'ଣ ହେଲା? ନଳ ଦମୟନ୍ତୀଙ୍କର ପ୍ରେମାଳାପ ହେଲା। ପୁଣି ଥରେ ଦେଖା ହେଇଛି ନା, ବିଚ୍ଛେଦ ହେଇଯାଇଥିବ। ତାପରେ ଏକବିଂଶତି ସର୍ଗରେ କ'ଣ ହେଲା? ନଳ ଦ୍ୱାରା ବିଷ୍ଣୁ, ଶିବ ଆଉ ବାମନ ଦେବତାମାନଙ୍କର ପ୍ରାର୍ଥନା ହେଇଥିବ। ହେଲା, ଆଉ ଦ୍ୱାଦଶ ସର୍ଗରେ କ'ଣ ହେଇଥିବ? ସନ୍ଧ୍ୟା ରାତ୍ରିର ବର୍ଣ୍ଣନା ଆଉ ଦମୟନ୍ତୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା। ଇଏ ଥିଲା ପିଲାମାନେ ଆମର ନଳ ଦମୟନ୍ତୀଙ୍କ ବିଷୟରେ ବର୍ଣ୍ଣନା। ନଳ ଦମୟନ୍ତୀର ଯେଉଁ 12ଟା ସର୍ଗ ଅଛି, ମୁଁ ସଂକ୍ଷିପ୍ତରେ ଟିକେ ଟିକେ କହିଥିଲି। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ମୁଁ ବିସ୍ତୃତ ରୂପରେ ଆଣିବି। ଯେହେତୁ ଏକା ପରୀକ୍ଷା ପାଖେଇ ଆସିଲାଣି, ତ ଆମେ ଆଉ ସମୟ ନଷ୍ଟ କରିବାନି। ଆର ଦ୍ୱାରା କିଛି ଯେଉଁ କୋଶ୍ଚିନ୍ ହେଇପାରିବ, ମୁଁ ଏବେ ଡିସ୍କସନ୍ କରୁଛି, ତ ଆପଣମାନେ ଦେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ବିସ୍ତୃତ ରୂପରେ ଆଣିଲେ ତୁମେମାନେ ଦେଖିବ, ପୁରାପୁରି ଷ୍ଟୋରିଟାକୁ କହିବି, କାହା ପରେ କ'ଣ ହେଲା, କେମିତି ଥିଲା 22ଟାଙ୍କ ସର୍ଗ। କାହିଁକିନା 22ଟାଙ୍କ ସର୍ଗ ଯଦି ପୁରା ଭଲସେ କହିବି, ବହୁତ ଟାଇମ୍ ପଳେଇବ। ତ ଆମେ ସମୟକୁ ବର୍ବାଦ କରିବାନି, ସଦୁପଯୋଗ କରିବା। କିନ୍ତୁ ପିଲାମାନେ, ମୁଁ ତୁମକୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟାକୁ ପୁରାପୁରି ଦେଖିବ, ତୁମ ପାଇଁ ହେଲ୍ପଫୁଲ୍ ହେବ। କେଉଁଠି ଗୋଟେ କେଉଁଟା କହୁଛି, ତୁମକୁ କେଉଁଟା ଇମ୍ପୋର୍ଟାଣ୍ଟ ଲାଗିପାରେ, ତ ଫୁଲ୍ ଦେଖିବ। ତ ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହେଉଛି ଶ୍ରୀ ହର୍ଷସ୍ୟ ସମୟ। ଶ୍ରୀ ହର୍ଷଙ୍କର ସମୟ କେତେ ପିଲାମାନେ? ପଢ଼େଇଲା ବେଳେ କହିଥିଲି, ପ୍ରଥମ ଶତାବ୍ଦୀ ନା ଦଶମ ନା ଦ୍ୱାଦଶ ନା ନ କିମପି? ଆପଣମାନଙ୍କୁ ସଠିକ୍ କେଉଁଟା ଲାଗୁଛି? ତ ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଦ୍ୱାଦଶ। ପ୍ରଥମ ହେବନି କି ଦଶମ ବି ହେବନି, ତ ସଠିକ୍ ଆନ୍ସର୍ ହେଇଯିବ ଦ୍ୱାଦଶ।
ମନେ ରଖିଥିବ, ଜୟଦେବ ଆଉ ଶ୍ରୀହର୍ଷଙ୍କର ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 2 ନମ୍ବର। ଏଠି 2 ନମ୍ବର ଦେଲା କ'ଣ? ଶ୍ରୀହର୍ଷସ୍ୟ ପିତା। ଶ୍ରୀହର୍ଷଙ୍କର ପିତା କିଏ? ହୀରହ, ନୀଳକଣ୍ଠ, ଭୋଜଦେବ, ନ କିମପି। ସଠିକ୍ ଆନ୍ସର୍ ଆପଣମାନଙ୍କୁ କେଉଁଟା ଲାଗୁଛି? ତ ସଠିକ୍ ଆନ୍ସର୍ ଆମର ପିଲାମାନେ ହେଇଯିବ ହୀରହ। ନୀଳକଣ୍ଠ ହେବନି କି ଭୋଜଦେବ ହେବନି। ତାହେଲେ ଶ୍ରୀହର୍ଷସ୍ୟ ପିତା ହୀରହ। ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବର ଦେଖିବା କ'ଣ ଦେଇଛି। ଏଠି 3 ନମ୍ବର କହିଲା ଶ୍ରୀହର୍ଷସ୍ୟ ଜନ୍ମସ୍ଥାନ। ଶ୍ରୀହର୍ଷଙ୍କର ଜନ୍ମସ୍ଥାନ କେବେ, ମାନେ କେଉଁ ସ୍ଥାନରେ ହେଇଛି? କେନ୍ଦୁବିଲ୍ୟ ନା ଉଜ୍ଜୟିନିଆ ନା କାଶ୍ମୀର ନା କେନ୍ଦୁବିଲ୍ୟରେ ହେଇଛି ନା ଉଜ୍ଜୟିନୀରେ ତାଙ୍କର ଜନ୍ମ ନା କାଶ୍ମୀରରେ? ସଠିକ୍ ଆନ୍ସର୍ କ'ଣ ହେବ? କେଳତୁବିଲ୍ୟ ହେବନି, ଉଜ୍ଜୟିନିଆ ହେବନି, କାଶ୍ମୀର ହେବନି, ନ କିମପି ବି ହେବନି। କେଉଁଟା ଲାଗୁଛି? ନାଇଁରେ ପିଲାମାନେ, ତମକୁ ମଜାକ କରୁଥିଲି। ସଠିକ୍ ଆନ୍ସର୍ ହେଇଯିବ ଆମର କାଶ୍ମୀର। ଠିକ୍ ଅଛି, ଆମର ସଠିକ୍ ଆନ୍ସର୍ କାଶ୍ମୀର ହେଇଯାଇଛି। ଶ୍ରୀହର୍ଷସ୍ୟ ଜନ୍ମସ୍ଥାନମ କାଶ୍ମୀର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 4 ନମ୍ବର। ଏଠି 4 ନମ୍ବର କ୍ୱେଶ୍ଚିନ୍ ଦେଲା ଶ୍ରୀହର୍ଷସ୍ୟ ମାତା ରାଜଦେବୀ ନା ରମାଦେବୀ ନା ମାମଲା ଦେବୀ ନା ନ କିମପି। ସଠିକ୍ ଆନ୍ସର୍ କେଉଁଟା ହେବ? ରାଜଦେବୀ ହେବନି, ରମାଦେବୀ ବି ହେବନି, ମାମଲା ଦେବୀ ସଠିକ୍ ଆନ୍ସର୍ ହେଇଯିବ। ଶ୍ରୀହର୍ଷସ୍ୟ ମାତା ମାମଲା ଦେବୀ। ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବର ଦେଖିବା କ'ଣ ଦେଇଛି। 5 ନମ୍ବର ଏଠି କ'ଣ ଦେଲା? ଶ୍ରୀହର୍ଷସ୍ୟ ଆଶ୍ରୟଦାତା। ଫାଷ୍ଟ ଅପସନ୍ ଦେଲା ଲକ୍ଷ୍ମଣ ସେନ ନା ହର୍ଷବର୍ଦ୍ଧନ ନା ଜୟଚନ୍ଦ୍ର ନା ନ କିମପି। ଲକ୍ଷ୍ମଣ ସେନ ଏଠି ହେବନି, ହର୍ଷବର୍ଦ୍ଧନ ବି ପିଲାମାନେ ହେବନି। ସଠିକ୍ ଆନ୍ସର୍ ଆମର ହେଇଯିବ ଜୟଚନ୍ଦ୍ର। ଶ୍ରୀହର୍ଷସ୍ୟ ଆଶ୍ରୟଦାତା ଜୟଚନ୍ଦ୍ର। ଆଉ ଗୋଟେ କଥା ମନେ ରଖିଥିବ, ଶ୍ରୀହର୍ଷଙ୍କର ମାତୁଳ ହେଉଛନ୍ତି ମମ୍ମଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 6 ନମ୍ବରଟା କ'ଣ ଦେଇଛି। 6 ନମ୍ବର ଦେଲା ଶ୍ରୀହର୍ଷସ୍ୟ କାବ୍ୟସ୍ୟ ନାୟିକା ଦମୟନ୍ତୀ କନ୍ୟା ଭବତି। ବିଦର୍ଭସ୍ୟ ନା ନିଷଧସ୍ୟ ନା ଅଙ୍ଗସ୍ୟ ନା କୌଶଳସ୍ୟ। ମୁଁ ପଢ଼େଇଲା ବେଳେ କହିଥିଲି ଦମୟନ୍ତୀଙ୍କ ପିତା ହେଉଛନ୍ତି ଭୀମସେନ। ସେ କୁଣ୍ଡିନପୁର ଇଏର ବିଦର୍ଭର ରାଜା ହେଲା। କୁଣ୍ଡିନପୁର ନଗର ବିଦର୍ଭର ରାଜା କିଏ? ଭୀମସେନ। ତାଙ୍କର ଝିଅ ହେଉଛନ୍ତି ଦମୟନ୍ତୀ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ବିଦର୍ଭସ୍ୟ। ନିଷଧ ହେବନି, ଅଙ୍ଗ ହେବନି, କୌଶଳ ବି ହେବନି। ଶ୍ରୀହର୍ଷସ୍ୟ କାବ୍ୟସ୍ୟ ନାୟିକା ଦମୟନ୍ତୀ କନ୍ୟା ଭବତି ବିଦର୍ଭସ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବର ଦେଖିବା। ଏଠି 7 ନମ୍ବର ଦେଲା ଶ୍ରୀହର୍ଷସ୍ୟ ରଚନା କା? ଶିଶୁପାଳବଧମ୍, ନୈଷଧୀୟଚରିତମ୍, ରଘୁବଂଶମ୍, ଜାନକୀ ହରଣମ୍। ସଠିକ୍ ଆନ୍ସର୍ ଆପଣମାନଙ୍କୁ କେଉଁଟା ଲାଗୁଛି? ଶିଶୁପାଳବଧ ହେବନି, ରଘୁବଂଶ ବି ହେବନି, ଜାନକୀ ହରଣ ବି ହେବନି। ସଠିକ୍ ଆନ୍ସର୍ ହେଇଯିବ ନୈଷଧୀୟଚରିତମ୍। ଶ୍ରୀହର୍ଷସ୍ୟ ରଚନା ନୈଷଧୀୟଚରିତମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଠି 8 ନମ୍ବର ଦେଲା ନୈଷଧୀୟଚରିତ କା ମୁଖ୍ୟ ନାୟିକା? ବାସବଦତ୍ତା ନା ଦମୟନ୍ତୀ ନା ଶ୍ରୀ ରାଧା ନା ଚିତ୍ରଲେଖା? ବାସବଦତ୍ତା ହେବନି, ଶ୍ରୀ ରାଧା ବି ହେବନି, ଚିତ୍ରଲେଖା ବି ହେବନି। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଦମୟନ୍ତୀ। ନୈଷଧୀୟ ଚରିତ କା ମୁଖ୍ୟ ନାୟିକା କାରେ କ'ଣ ହେଇଯିବ? ନୈଷଧୀୟ ଚରିତ ଦମୟନ୍ତୀ ମୁଖ୍ୟ ନାୟିକା। ଠିକ୍ ଅଛି, ସଠିକ୍ ଆନ୍ସର୍ ଦମୟନ୍ତୀ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଶ୍ରୀହର୍ଷः କସ୍ମିନ୍ ଗ୍ରନ୍ଥେ ସମୁଦ୍ରସ୍ୟ ବର୍ଣ୍ଣନା କରୋତି? ଅର୍ଣ୍ଣବ ବର୍ଣ୍ଣନା ଗ୍ରନ୍ଥେ ନା ବିଜୟ ପ୍ରଶସ୍ତି ଗ୍ରନ୍ଥେ ନା ଛିନ୍ନ ପ୍ରଶସ୍ତି ଗ୍ରନ୍ଥେ ନା ଶିବଶକ୍ତି ସିଦ୍ଧି ଗ୍ରନ୍ଥେ? ଶ୍ରୀହର୍ଷ କେଉଁ ଗ୍ରନ୍ଥରେ ସମୁଦ୍ରର ବର୍ଣ୍ଣନା କରିଛନ୍ତି? ଅର୍ଣ୍ଣବ ବର୍ଣ୍ଣନାରେ ନା ବିଜୟ ପ୍ରଶସ୍ତି ଗ୍ରନ୍ଥରେ ନା ଛିନ୍ନ ପ୍ରଶସ୍ତି ଗ୍ରନ୍ଥରେ ନା ଶିବଶକ୍ତି ସିଦ୍ଧି ଗ୍ରନ୍ଥରେ? ବିଜୟ ପ୍ରଶସ୍ତି ଗ୍ରନ୍ଥ ହେବନି, ଛିନ୍ନ ପ୍ରଶସ୍ତି ଗ୍ରନ୍ଥ ବି ହେବନି, ଶିବଶକ୍ତି ସିଦ୍ଧି ଗ୍ରନ୍ଥ ବି ହେବନି। ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅର୍ଣ୍ଣବ ବର୍ଣ୍ଣନା ଗ୍ରନ୍ଥେ। ତାହେଲେ କ'ଣ ଦେଖିବା କ୍ୱେଶ୍ଚିନ୍ ଦେଲା ଶ୍ରୀହର୍ଷ ଅର୍ଣ୍ଣବ ବର୍ଣ୍ଣନା ଗ୍ରନ୍ଥେ ସମୁଦ୍ରସ୍ୟ ବର୍ଣ୍ଣନା କରତି। ପରବର୍ତ୍ତୀ କ୍ୱେଶ୍ଚିନ୍ 10 ନମ୍ବର କ'ଣ ଦେଇଛି ଦେଖିବା। ଏଠି 10 ନମ୍ବର କ'ଣ ଦେଲା? ସୌର୍ଯ୍ୟ ବିଚାରଣ ପ୍ରକରଣಂ ଶ୍ରୀହର୍ଷସ୍ୟ କୀଦୃଶಂ କାବ୍ୟମ୍? ଗୀତିକାବ୍ୟମ୍, ଖଣ୍ଡକାବ୍ୟମ୍, ଗଦ୍ୟକାବ୍ୟମ୍, ଦାର୍ଶନିକ ଗ୍ରନ୍ଥ। କେଉଁଟା ଲାଗୁଛି ଆପଣମାନଙ୍କୁ ସଠିକ୍ ଆନ୍ସର୍? ଗୀତିକାବ୍ୟ ତ ହେବନି, ଖଣ୍ଡକାବ୍ୟ ବି ହେବନି, ଗଦ୍ୟକାବ୍ୟ ବି ହେବନି। ସଠିକ୍ ଆନ୍ସର୍ ହେଇଯିବ କ'ଣ? ଦାର୍ଶନିକ ଗ୍ରନ୍ଥ। ସୌର୍ଯ୍ୟ ବିଚାରଣ ପ୍ରକରଣಂ ଶ୍ରୀହର୍ଷସ୍ୟ ଦାର୍ଶନିକ ଗ୍ରନ୍ଥ କାବ୍ୟମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 11 ନମ୍ବର ଦେଖିବା ପିଲାମାନେ। ଏଠି 11 ନମ୍ବର କ'ଣ ଦେଲା? ଶ୍ରୀହର୍ଷ କେନ ଗ୍ରନ୍ଥେନ ଅଦ୍ୱୈତବାଦସ୍ୟ ପ୍ରଚାରಂ କରୋତି? ଅପସନ୍ ଦେଲା ସୂର୍ଯ୍ୟ ବିଚାର ପ୍ରକରଣ ଗ୍ରନ୍ଥେନ, ଖଣ୍ଡନ ଖଣ୍ଡ ଖଦା ଗ୍ରନ୍ଥେନ ନା ଉଭୟତା ନା ନ କିମପି। ସଠିକ୍ ଆନ୍ସର୍ ଏଟା କେଉଁଟା ହେବ? ସୂର୍ଯ୍ୟ ବିଚାର ପ୍ରକରଣ ଗ୍ରନ୍ଥ ହେବନି, ଉଭୟତା ହେବନି, ନ କିମପି ହେବନି। ରହିଲା କେଉଁଟା ପିଲାମାନେ? ଖଣ୍ଡନ ଖଣ୍ଡ ଖାଦ୍ୟ ଗ୍ରନ୍ଥେନ। ତାହେଲେ କ'ଣ ଦେଲା ଏଠି ସଠିକ୍ ଆନ୍ସର୍? ଖଣ୍ଡନ ଖଣ୍ଡ ଖଦା ଗ୍ରନ୍ଥେନ।
ଶ୍ରୀହର୍ଷः ଖଣ୍ଡାନୁଖଣ୍ଡାଖାଦ୍ୟಂ ଗ୍ରନ୍ଥେନ ଅଦ୍ୱୈତବାଦସ୍ୟ ପ୍ରଚାରଣं କରୋତି। ମନେ ରଖିଥିବା ପିଲାମାନେ, ନୈଷଧୀୟ ଚରିତରେ ଆମର ଯେଉଁ ରହିଛି ମଙ୍ଗଳାଚରଣ, ସେଇଟା କେଉଁ ପ୍ରକାର ନା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ସେଇଟା ମନେ ରଖିଥିବ ଟିକେ। ତୁମକୁ ପଢ଼ିଲା ବେଳେ ଯେଉଁ ଟୀକା ଗୁଡ଼ା କହିଛି ଆଉ ଟୀକାକାର କହିଛି, ତାକୁ ଟିକେ ଖାତାରେ ଲେଖିଦେଇଥିବ। ଆଚ୍ଛା ପିଲାମାନେ, କହିଲ ଦେଖିଆ, ନୈଷଧୀୟ ଦୀପିକାର କର୍ତ୍ତା କିଏ? ଯେଉଁ ଟୀକାଟା କହିଛି, ଟୀକାକାର ହେଉଛନ୍ତି ଚାଣ୍ଡୁ ପଣ୍ଡିତ। ତାହେଲେ ମୋତେ କହିଲ ପିଲାମାନେ, ମଲ୍ଲିନାଥ କ'ଣ ଲେଖିଛନ୍ତି, କେଉଁ ଟୀକା? ତାର ଟୀକାକାର କିଏ? ମଲ୍ଲିନାଥ ଟୀକାର ଟୀକାକାର ହେଉଛନ୍ତି ଜୀବାତୁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ପଢ଼ିଲା ବେଳେ ତ କହିଥିଲି, ଏବେ ମୋତେ କହିଲ, ଯେଉଁ ନୈଷଧୀୟ ଚରିତରେ ହଂସ ବିଳାପ କେଉଁ କେଉଁ ସର୍ଗରେ ହେଇଛି? ଆମର ଦ୍ୱାଦଶ ସର୍ଗରେ ନା ତୃତୀୟ ସର୍ଗରେ ନା ପ୍ରଥମ ସର୍ଗରେ ନା ଦ୍ୱିତୀୟ ସର୍ଗରେ? ପଢ଼ିଲା ବେଳେ ବାରମ୍ବାର କହିଛି, ମନେ ରଖିଥିବ। ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ପ୍ରଥମ ସର୍ଗ। ନୈଷଧୀୟ ଚରିତର ପ୍ରଥମ ସର୍ଗରେ ହଂସ ବିଳାପ ବର୍ଣ୍ଣନା କରାହେଇଛି। କାହିଁକିନା ତାଙ୍କୁ ନଳ ଧରି ଦେଇଥିବେ ନା, ସେ ବିକଳ ହେଇଥିବ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ତାକୁ ଧରିଥିବେ, ସେ ସୁନ୍ଦର ଦେଖାହେଉଥିବ। ସେ ଯେଉଁ ତାଙ୍କର ବନବିହାର କରିବା ସମୟରେ ସେ ଯେଉଁ ପୋଖରୀଟା ପୁଷ୍କରିଣୀଟା ଥିବ, ତାରେ ସେ ବୁଲୁଥିବ, ପୁଣି ଉଡ଼ିକି ଆସିକି ଗଛରେ ବସି ପଡ଼ୁଥିବ। ସେ ସେଇଆକୁ ତାକୁ ଧରି ଦେଇଥିବେ। ସେ ସେଇଆକୁ ଧରିଲା ଫଳରେ ଇଏ ବିକଳ ହେଇଥିବ। ସେଥିପାଇଁ ହଂସ ବିଳାପ ହେଉଛି ପ୍ରଥମ ସର୍ଗ। ଆଚ୍ଛା କହିଲ ପିଲାମାନେ, ଭୀମରାଜାଙ୍କର ଯେଉଁ ଭୀମରାଜା ଥିଲେ, ତାଙ୍କର ଯେଉଁ ରାଜଧାନୀ ଥିଲା କେଉଁଠି? ଆରେ ପଢ଼ିଲା ବେଳେ ବା ପିଲାମାନେ କହିଥିଲି, କୁଣ୍ଡିନପୁର ନରେଶ ବିଦର୍ଭ ରାଜା କିଏ? ଭୀମରାଜ। ଠିକ୍ ଅଛି, ତାହେଲେ କୁଣ୍ଡିନପୁର ହେଉଛି ତାଙ୍କର ରାଜଧାନୀ। ମନେ ରଖିଥିବ ଟିକେ ପିଲାମାନେ। ତାପରେ ଆପଣମାନଙ୍କ ପାଇଁ ପିଲା ପ୍ରଶ୍ନ ଆସିଗଲା, ଆମର ନଳ ଦମୟନ୍ତୀ ଯେଉଁ ଆମର ରହିଲା, ନୈଷଧୀୟ ଚରିତର ନାୟକ କିଏ? ନୈଷଧୀୟ ଚରିତର ନାୟକ ହେଉଛନ୍ତି ନଳ, ନାୟିକା ଦମୟନ୍ତୀ। ପିଲେ କହିଲ, ବିଜୟ ପ୍ରଶସ୍ତି କେନ ବିରଚିତଃ? ଶ୍ରୀହର୍ଷେଣ, ଦଣ୍ଡିନା, କାଳିଦାସେନ, ଭାସେନ। ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ? ଶ୍ରୀହର୍ଷେଣ। କାହିଁକିନା ପଢ଼ିଲା ବେଳେ କହିଥିଲି ବିଜୟ ପ୍ରଶସ୍ତି ଶ୍ରୀହର୍ଷ ଲେଖିଛନ୍ତି। ତାଙ୍କର ଯେଉଁ ଲେଖା ଗୁଡ଼ିକ, କୃତି ଗୁଡ଼ିକ ସବୁ ଖାତାରେ ଲେଖିଦେବ ପିଲାମାନେ, ତୁମକୁ ଟିକେ ସୁବିଧା ହେବ ମନେ ରଖିବା ପାଇଁ। ନୈଷଧୀୟ ଚରିତ୍ରରେ ଯଦି ପ୍ରତିନାୟକ ପଚାରିବ କିଏ କିଏ? ଇନ୍ଦ୍ର, ଅଗ୍ନି, ୟମ, ବରୁଣ, ଏଇ ଚାରିଜଣ ହେଉଛନ୍ତି ପ୍ରତିନାୟକ, ଟିକେ ମନେ ରଖିଥିବ। ଆଚ୍ଛା ପିଲାମାନେ କହିଲ ଦେଖି, ଦମୟନ୍ତୀଙ୍କର ନଖଶିଖ ବର୍ଣ୍ଣନା କେଉଁ ସର୍ଗରେ ହେଇଛି? ନଖଶିଖ ବର୍ଣ୍ଣନା ସପ୍ତମ ସର୍ଗରେ ହେଇଛି। ନଳ ଯଦି ଆମେ ଦେଖିବା, ହେଉଛନ୍ତି ଆମର ଧୀରଦତ୍ତ ନାୟକ, ଆଉ ନାୟିକା ଆମର ଦମୟନ୍ତୀ ହେଉଛନ୍ତି ବିବାହ ପୂର୍ବରୁ ପରକୀୟା, ବିବାହ ପରେ ସ୍ୱକୀୟା। ହେଲା କି? ଏଇଟା ଟିକେ ମନେ ରଖିଥିବ। ଆଉ ଦମୟନ୍ତୀଙ୍କର ଭାଇ ହେଉଛନ୍ତି ଦମନ। ଇଏ ଥିଲା ପିଲାମାନେ ଆମର ଆଜି ବିଷୟବସ୍ତୁ। ଟିକେ ତୁମେ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ତାଙ୍କର ସମୟ କେଉଁଟା, ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପିତାମାତା କିଏ, ତାଙ୍କ ମାତୁଳ କିଏ, ରହିଲା ତାଙ୍କ କୃତି ଗୁଡ଼ିକ। ତାପରେ ଆମର ଦେଖିବା ଆଉ କ'ଣ, କେତେଟା ସେସବୁ କୃତିରେ କ'ଣ କ'ଣ ଲେଖିଛନ୍ତି ମନେ ରଖିବା। ନୈଷଧୀୟ ଚରିତ୍ରରେ କେତେଟା ସର୍ଗ? 22ଟା ସର୍ଗ ଅଛି। ନାୟକ ନଳ ଆଉ ନାୟିକା ହେଉଛନ୍ତି ଦମୟନ୍ତୀ। 22ଟାଙ୍କ ସର୍ଗରେ କେଉଁ କେଉଁ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି, ତାର ଯେଉଁ ଟୀକା ଗୁଡ଼ିକ ଅଛି, ତା'ର ଟୀକାକାର ସବୁ କିଏ, ଏଇସବୁ ପିଲାମାନେ ମନେ ରଖିବାର ଅଛି। ଟିକେ ମନେ ରଖିଲେ ପରୀକ୍ଷାରେ ନିହାତି ଏଥିରୁ 3ଟା 4ଟା କୋଶ୍ଚିନ୍ ଆସିଯିବ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗିବ, ଆପଣମାନେ ସାଙ୍ଗେ ସାଙ୍ଗେ ଖାତାରେ ଲେଖିଦିଅନ୍ତୁ। ସମୟର ସଦୁପଯୋଗ କରନ୍ତୁ। ପରୀକ୍ଷା ପାଇଁ ଆପଣମାନେ ମନ ଲଗେଇ ଯଦି ପଢ଼ିବେ ନା, ନିଶ୍ଚିନ୍ତ ଆପଣ ସଫଳତାର ଚାବିକାଠି ନିହାତି ଆପଣଙ୍କ ହାତରେ ଥିବ। ଆପଣମାନଙ୍କର ଲକ୍ଷ୍ୟକୁ, ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ତ ଆଜିଠାରୁ କଷ୍ଟ କରନ୍ତୁ, ନିଶ୍ଚିନ୍ତ ଦେଖିବେ ସଫଳତା ଆପଣଙ୍କୁ ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଏମିତି ଆହୁରି ଭିଡ଼ିଓ ଆଣିବି। ଇଏ ଥିଲା ଆମର କବି ପରିଚୟ। 9ଟି କବିଙ୍କ ବିଷୟରେ ମୁଁ ଆଜି ସାରି ଦେଇଛି। ତାପରେ ଶିକ୍ଷଣ ନହେଲେ ଗ୍ରାମାର ଉପରେ ପିଲାମାନେ ଆଣିବା। ତ ଆପଣମାନେ ସମସ୍ତେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଥାଉ, ମୁଁ ଆହୁରି ଆହୁରି ଭିଡ଼ିଓ ଆଣିବି। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ମୁଁ ଏଇଠି ରହିଲି, ଏଇଠି କ୍ଲାସ୍ଟିକୁ ସମାପ୍ତ କରୁଛି।
ମା ମଙ୍ଗଳାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଲକ୍ଷ୍ୟ ନେଇ, ସମସ୍ତଙ୍କର ଲକ୍ଷ୍ୟ ଫୁଲଫିଲ୍ ହେଉ। ମା ସମସ୍ତଙ୍କର ଆଶା, ସମସ୍ତଙ୍କ ଟାର୍ଗେଟ୍ ପାଖରେ ତାଙ୍କୁ ପହଞ୍ଚେଇ ଦିଅନ୍ତୁ। ମୋର ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭ ହେଉ। ଜୟ ମା ମଙ୍ଗଳା, ଜୟ ପ୍ରଭୁ ଜଗନ୍ନାଥ।